ସମୟ, ସୁବିଧା ସୁଯୋଗ ଦେଖି ଚରିତ୍ର ବଦଳାଇବାରେ ମାଷ୍ଟର ବିଜେପି। ପୁଣି ପଦାରେ ପଡ଼ିଲା ବିଜେପିର ଦୋମୁହାଁ ଚରିତ୍ର। ନିଜେ ଅଣ୍ଡାମାଡ଼ କଲା ବେଳକୁ ପ୍ରତିବାଦ, କିନ୍ତୁ ଆଉ କିଏ କଲେ ବିଜେପି କହୁଛି ଅହଙ୍କାର ବଢ଼ିଯାଇଛି। ଆସନ୍ତୁ ଦୁଇଟି ଘଟଣା ଉପରେ ନଜର ପକାଇବା। ଆଜି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ଓଡ଼ିଶା ଗସ୍ତରେ ଆସିଥିବା ବେଳେ କଂଗ୍ରେସ ଅଣ୍ଡାମାଡ଼ କରିଥିଲା। ଲଖିମପୁର ଖେରିରେ ଚାଷୀଙ୍କୁ ହତ୍ୟା ଘଟଣାରେ ପୁଅର ସମ୍ପୃକ୍ତି ଯୋଗୁଁ କଂଗ୍ରେସ କର୍ମୀ ପ୍ରବଳ ବିରୋଧ କରିଥିଲେ। ଅଣ୍ଡାମାଡ଼ ଓ କାଳିମାଡ଼ ବି କରିଥିଲେ। ଏହା ବିଜେପିକୁ ଅନେକ ବାଧିଛି। ଏହାକୁ ନିନ୍ଦା କରିଛନ୍ତି ବିଜେପି ନେତା ଦିଲ୍ଲୀପ ମହାନ୍ତି। କଂଗ୍ରେସର ଅହଙ୍କାର ବଢ଼ିଯାଇଛି ବୋଲି ସେ କହିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦିଲ୍ଲୀପ ମହାନ୍ତି ବୋଧେ ନିଜ ଦଳର ଚରିତ୍ର ବିଷୟରେ ଭୁଲି ଯାଉଛନ୍ତି। ଦିନକ ଆଗରୁ ଅର୍ଥାତ୍ ଗତ 29 ତାରିଖରେ ବ୍ରହ୍ମପୁରରେ ବିଜେପି କର୍ମୀ ଏସ୍ପି ଅଫିସ ଘେରାଉ ଆଳରେ ହିଂସା ଘଟାଇଥିଲା। ବିଜେପି ନେତା ଓ କର୍ମୀଙ୍କ ଜୋର ଜବରଦସ୍ତ ଏସ୍ପି ଅଫିସରେ ଧସେଇ ପଶିଥିଲେ। ବିଜେପି କର୍ମୀଙ୍କ ଅଣ୍ଡା, ଟମାଟୋ ଓ ପଥର ମାଡ଼ରେ ଏସ୍ଡିପିଓ, ଆଇଆଇସି ଏବଂ 2 ଜଣ କନଷ୍ଟେବଳ ଆହତ ହୋଇଥିଲେ। ନ୍ୟାୟ ନାଁରେ ନୀତି ନୈତିକତାକୁ ହତ୍ୟା କରିଥିଲା ବିଜେପି। ଗଣବିକ୍ଷୋଭ ନାଁରେ ଗୁଣ୍ଡାଗିରି କରିଥିଲା। ଯଦି ଆଜିର ଅଣ୍ଡାମାଡ଼କୁ ବିଜେପି ବିରୋଧ କରିଛି, ତାହେଲେ ସେଦିନର ବ୍ରିଟିଶ ରାଜକୁ ନେଇ ବିଜେପିକୁ କ'ଣ କୁହାଯିବ?
ଅଣ୍ଡା ମାଡ଼, ଢେଲା ମାଡ଼ ଏସବୁ ଗୁଡ଼ିକ ନିନ୍ଦନୀୟ। ଏଗୁଡ଼ାକ ଆଣ୍ଟି ସୋସିଆଲ କାମ, ଏଗୁଡ଼ା ନିନ୍ଦନୀୟ। ସେ କଥା କହିଲି ନା ଆପଣଙ୍କୁ, ଏଇ ଯେଉଁ କଥା ଅତ୍ୟନ୍ତ ନିନ୍ଦନୀୟ। କଂଗ୍ରେସର ଏଇଟା ହେଉଛି ଆଚରଣ ସ୍ୱଭାବ। କଂଗ୍ରେସଠୁ ଆଉ ବହୁତ ଭଲ କଥା କିଛି ଆଶା ନାହିଁ।
ରକ୍ତପାତ ରାଜନୀତିର ଏ ହିଂସ୍ର ଚିତ୍ରକୁ ନେଇ ବିଜେପିର ଦୋମୁହାଁ ନୀତି ପଦାରେ ପଡ଼ିଛି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ବିରୋଧରେ ଯଥେଷ୍ଟ ପ୍ରମାଣ ଥିବା ବେଳେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଏହାକୁ ନେଇ ବିରୋଧୀ ହୋହାଲ୍ଲା କରିବା ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ସେଠାରେ ବିଜେପିର ନୈତିକତା କୁମ୍ଭକର୍ଣ୍ଣ ନିଦ୍ରାରେ ଥିଲା। ହେଲେ ମମିତା ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ବିରୋଧରେ କୌଣସି ତଥ୍ୟ ପ୍ରମାଣ ନଥାଇ ବିଜେପିର ଇସ୍ତଫା ଦାବି କେତେ ଦୂର ଯୁକ୍ତିଯୁକ୍ତ? ଏହା ବିଜେପିର ବାଚଳାମି ନୁହେଁ ତ ଆଉ କ'ଣ? ମମିତା ପ୍ରସଙ୍ଗରେ ପରିବାର ଲୋକେ ତଦନ୍ତରେ ସନ୍ତୋଷ ପ୍ରକାଶ କରିଛନ୍ତି। ହେଲେ ବିଜେପି ସନ୍ତୁଷ୍ଟ ନୁହେଁ। କେନ୍ଦ୍ରରେ ମନ୍ତ୍ରୀ ନିଜ ଦଳର ହୋଇଥିବାରୁ ତାଙ୍କ ବିରୋଧରେ ମୁହଁ ଖୋଲୁନି ବିଜେପି। କିନ୍ତୁ ମମିତା ହତ୍ୟା ଘଟଣାରେ ବିଜେପିର ଶୁଖିଲା ଡ୍ରାମା, ଯାହାକୁ ଠିକ୍ ବୁଝିଛନ୍ତି ରାଜ୍ୟବାସୀ। ବିଜେପିର ଦୋମୁହାଁ ନୀତିକୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ ନେତା।
ଏଠୁ ବିଜେପି ବନ୍ଧୁମାନେ କହିବେ ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେଇଠି ମନ୍ତ୍ରୀଙ୍କର ପୁଅ ମର୍ଡର କେସ୍ରେ ଆରେଷ୍ଟ ହେବ, ସେ ଇସ୍ତଫା ଦେବେ ନାହିଁ। ସେ ମନ୍ତ୍ରୀ କାହିଁକି ଇସ୍ତଫା ଦେଇନାହାନ୍ତି?
ତଦନ୍ତ ଜୋରସୋର ଚାଲିଛି। ଆକୁ ଅପେକ୍ଷା ନକରି ଭାରତୀୟ ଜନତା ପାର୍ଟି ଏଇ ଯେଉଁ ନାରାବାଜି କରୁଛି, ଇଏ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏବଂ ସବୁଠୁ ଦୁଃଖ ହେଉଛି, ଇଏ ରାଜ୍ୟ ବିଷୟ, ଏଠି କେନ୍ଦ୍ରୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନେ, କେନ୍ଦ୍ରୀୟ ଟିମ୍ ଆସିବାର କାରଣ କ'ଣ? ପଞ୍ଚାୟତ ନିର୍ବାଚନ ଆଖରେ ଅଛି, ଆକୁ ସବୁ ଚାହିଁ ସେ ଏଭଳି ଗୋଟେ ନାଟକବାଜି କରୁଛନ୍ତି।
ରାଜ୍ୟରେ ବିଜେପି ଶାସନଠାରୁ ଅନେକ ଦିନ ହେଲାଣି ଦୂରେଇ ରହିଲାଣି। ଏଇଥିପାଇଁ ନିଜର ହିତାହିତ ଜ୍ଞାନ ଭୁଲି ସମ୍ବେଦନଶୀଳ ଘଟଣାରେ ବି ମାଇଲେଜ ରାଜନୀତି କରି ରାଜ୍ୟବାସୀଙ୍କ ଆଗରେ ତଳକୁ ତଳ ଯାଉଛି ବିଜେପି। ନବରଙ୍ଗପୁର ଅଜିତଙ୍କ ସହ ଭୁବନେଶ୍ୱରରୁ ଅରୁଣ ସାହୁ ଓ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।